ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ଅରବିନ୍ଦ ଗିରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ଛତିଆକୁ। ତ ଫ୍ରେଣ୍ଡସ୍, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଆଧାର କାର୍ଡ଼ ବିଷୟରେ ଜାଣିଥିଲେ। ତ ଆଜିର ଯେଉଁ ଟପିକ୍ ଅଛି, ଟପିକ୍ର ନାଁ ହେଉଛି ଗୋଟେ NRI ପାଇଁ, ନନ୍ ରେସିଡେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଲୋକ ଅଛନ୍ତି, ବାହାରୁ ଯେଉଁ ଲୋକ ଆସୁଛନ୍ତି କିମ୍ବା ଫରେନ୍ରୁ ଯେଉଁ ଲୋକ ଆସୁଛନ୍ତି, ତାଙ୍କର ଆଧାର କାର୍ଡ଼ କିଭଳି ଭାବରେ ବନେଇବେ, କେଉଁ କେଉଁ ଡକୁମେଣ୍ଟ ଦରକାର, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ NRI can add the head of family, HOF ଜାଣିଥିବେ, ହେଡ଼୍ ଅଫ୍ ଫ୍ୟାମିଲି। ଆପଣଙ୍କର ଫ୍ୟାମିଲିରେ ଯିଏ ହେଡ଼୍ ଅଛନ୍ତି, ତାଙ୍କ ଡକୁମେଣ୍ଟ ଯଦି ଆପଣଙ୍କର ଇଣ୍ଡିଆରେ ଅଛି, ସେ କ୍ଷେତ୍ରରେ ଆପଣ ଗୋଟେ NRI ଲୋକର ବନେଇ ପାରିବେ ଆଧାର card. The capacity of mother, father, legally guardians of Aadhaar enrollment. ଯଦି ଆପଣଙ୍କର ମା, ବାପା କିମ୍ବା ଲେଗାଲି ଗାର୍ଡ଼ିଆନ୍ ଯିଏ ଅଛନ୍ତି, ସେମାନଙ୍କର ଆଧାର ଥ୍ରୁରେ ଆପଣ ଆଧାର ବନେଇ ପାରିବେ ଗୋଟେ NRIର by submitting valid proof of relation, POR। Proof of relation ଡକୁମେଣ୍ଟରେ ଆପଣ ମେନସନ୍ କରିପାରିବେ, ଯେମିତିକି ଆପଣଙ୍କର ଜବ୍ କାର୍ଡ଼ ମେନସନ୍ କରିପାରିବେ, ବ୍ୟାଙ୍କ ଆକାଉଣ୍ଟ ମେନସନ୍ କରିପାରିବେ, ରାସନ କାର୍ଡ଼ରେ ବି ମେନସନ୍ କରିପାରିବେ। ତ ଏନିଥିଙ୍ଗ ଯେଉଁଟାକି ଆପଣ ତାଙ୍କର ପୁଅ କିମ୍ବା ତାଙ୍କର ରିଲେଟିଭ୍ ବୋଲି ଆପଣ ଯଦି କିଛି ଡକୁମେଣ୍ଟ ପ୍ରୁଫ୍ ଦେଇପାରୁଛନ୍ତି, ସେ କ୍ଷେତ୍ରରେ ଆପଣ ଆଧାର କାର୍ଡ଼ ବନେଇ ପାରିବେ। ତ ତା ଫାର୍ଷ୍ଟ ଦେଖିବା କ'ଣ କ୍ରାଇଟେରିଆ ଅଛି ଆଉ ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଅଛି। ତ ଫାର୍ଷ୍ଟ ରହୁଛି the for resident Indian and non resident of Indian born after 01/10/2023। ତ ଏଥିରେ ଅକ୍ଟୋବର 1 ତାରିଖ 2023 ମସିହା ପରଠାରୁ, ଅକ୍ଟୋବର ମାସ 1 ଅକ୍ଟୋବର ଠାରୁ 2023, ତାମାନେ 2 ବର୍ଷ ପୂର୍ବରୁ ନିହାତି ବାର୍ଥ ସାର୍ଟିଫିକେଟ୍ କମ୍ପଲସରି ଆଧାର କାର୍ଡ଼ ବନେଇବା ପାଇଁ, ଆପଣ ଇଣ୍ଡିଆନ୍ ହେଇଥାନ୍ତୁ କିମ୍ବା NRI ହେଇଥାନ୍ତୁ। ସେ କ୍ଷେତ୍ରରେ ଯଦି 2023 ପରେ ଗୋଟେ କିଏ ପିଲା ଜନ୍ମ ହେଉଛି କିମ୍ବା 23 ପରେ କିଏ ଯଦି ଆଧାର କାର୍ଡ଼ ବନଉଛି, ବାର୍ଥ ସାର୍ଟିଫିକେଟ୍ କମ୍ପଲସରି, ଏଇଟା ମ୍ୟାଣ୍ଡେଟୋରି ଫାର୍ଷ୍ଟ ଜିନିଷ ରହିଲା। ସେକେଣ୍ଡ ଜିନିଷ ରହୁଛି head of family base enrollment is mandatory, ଯେମିତିକି except the children resident in shelter homes, orphan and foreign national seeking enrollment for children below the 5 years age. ଯଦି ଆପଣଙ୍କର 5 ବର୍ଷର ତଳୁ ଯେଉଁ ପିଲା ହେଉଛନ୍ତି, ବାର୍ଥ ସାର୍ଟିଫିକେଟ୍ ତ ଦରକାର ହିଁ ଦରକାର, ତାଙ୍କ ସହିତ ତାଙ୍କର ପ୍ୟାରେଣ୍ଟଙ୍କର ଆଧାର ଦରକାର। ଆଇଦର ମାଆଙ୍କର ଆଧାର ହେଇଥାଇପାରେ କିମ୍ବା ବାପାଙ୍କର ଆଧାର ହେଇଥାଇପାରେ। ତ ସେ କ୍ଷେତ୍ରରେ ପିଲାଙ୍କର ତ ଫିଙ୍ଗର ପ୍ରିଣ୍ଟ ଠିକ୍ସେ କାମ କରେନି, ଆସେନି। ସେ କ୍ଷେତ୍ରରେ କ'ଣ ହୁଏ? ପିଲାଙ୍କର ଫଟୋ ଉଠାଯାଏ ଆଉ ଫିଙ୍ଗର ପ୍ରିଣ୍ଟ ଯେଉଁଟା, ସେଇଟା ବାପାଙ୍କର ଦିଆଯାଏ, ଆଇଦର ମାଆଙ୍କର ଦିଆଯାଏ। ତ ସେମାନେ ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଇଥାନ୍ତି ଆଉ ପିଲାର ଫଟୋ ଉଠାଇଥାନ୍ତି, ଯେଉଁଟାକି 5 ବର୍ଷ ଭିତରେ ଯେଉଁ ପିଲା ଅଛନ୍ତି ସେମାନଙ୍କର ଆଧାର କାର୍ଡ଼ ବନେଇବା ପାଇଁ। ତ ସେକେଣ୍ଡ ଜିନିଷ, ଥାର୍ଡ଼ ଜିନିଷ ରହିଲା head of family must a valid Aadhaar before performing head of family base enrollment. ଯଦି ଆପଣ ଆପଣଙ୍କର ପରିବାରର ମୁଖ୍ୟଙ୍କୁ ନେଇକି ଆଧାର କାର୍ଡ଼ ବନାଉଛନ୍ତି, ସେ କ୍ଷେତ୍ରରେ ପରିବାରଙ୍କର ଯିଏ ମୁଖ୍ୟ ତାଙ୍କର ଆଧାର କାର୍ଡ଼ ନିହାତି ଥିବା ଦରକାର ଆଉ ସେ ଇଣ୍ଡିଆନ୍ ହେଇଥିବା ଦରକାର। 4 ନମ୍ବରରେ ଦେଇଛି Aadhaar number is both parents is required for head of family. ଯଦି ଆପଣ ହେଡ଼୍ ଅଫ୍ ଫ୍ୟାମିଲି ଥ୍ରୁରେ କରୁଛନ୍ତି, ବାପା ମାଆଙ୍କର ଆଧାର ନିହାତି ଦରକାର, ସେ ଜିନିଷ ଏଠି କ୍ଲାରିଫାଏ କରିଛି। And biometric authentication by one of the parents is mandatory. ମୁଁ ଯେମିତି ପ୍ରିଭିୟସଲି କହିଲି, ଆଇଦର ବାପାଙ୍କର ଫିଙ୍ଗର ଦିଅନ୍ତୁ କିମ୍ବା ମାଆଙ୍କର ଫିଙ୍ଗର ଦିଅନ୍ତୁ, ଜଣେ ଫିଙ୍ଗର କିଏ ଦେଇଦେଲେ ପିଲାର ଆଧାର ବନିଯିବ, 5 ବର୍ଷ ତଳୁ ଯେଉଁ ପିଲା ଅଛି। Okay, name of the child, head of family must be mention in POR document. ରିଲେସନସିପ୍ରେ ଯେମିତିକି ଆପଣ ବାର୍ଥ ସାର୍ଟିଫିକେଟ୍ରେ ବି ସେ ଗୋଟେ ରିଲେସନ୍ ଡକୁମେଣ୍ଟ, ଯେଉଁଥିରେ କି ବାପାର ନାଁ ଅଛି, ମାଆର ନାଁ ଅଛି। ସେମିତି ଆଉ କିଛି ଡକୁମେଣ୍ଟ ଯେଉଁଟାକି ବାପା ଆପଣ କୋର୍ଟ ଆଫିଡେଭିଟ୍ କହିପାରିବେ, କିଛି ଅଲଗା ମେଡ଼ିକାଲ ସାର୍ଟିଫିକେଟ୍ କହିପାରିବେ, ଯେକୌଣସି ଜିନିଷ ଆପଣ ଯେଉଁଥିରେ କି ମେନସନ୍ ହେଇଥିବ, ବାପା ମାଆଙ୍କର ନାଁ ମେନସନ୍ ହେଇଥିବ ପିଲାଙ୍କ ପାଇଁ, ତ ସେ କ୍ଷେତ୍ରରେ ଆପଣ ସେ ଡକୁମେଣ୍ଟ ପ୍ରୁଫ୍ ଦେଖାଇ ପାରିବେ। ତ ଆମେ ଯଦି ଦେଖିବା POR document, proof of relation document କେଉଁ କେଉଁ ଗୁଡ଼ାକ ଯାଉଛି, ଆମେ ଗୋଟେ ସର୍ଟ ଦେଖିଦେବା, ଅଳ୍ପ କି ଦେଖିଦେବା। ତ ଯେମିତିକି ପାସପୋର୍ଟ ହେଲା, ଯଦି ଛୋଟ ପିଲାଙ୍କର ପାସପୋର୍ଟ ଆପ୍ଲାଏ କରିଛନ୍ତି, ସେଥିରେ ବି ଆପଣଙ୍କର ପ୍ରୁଫ୍ ଅଫ୍ ଆଧାର ଅଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ESI card ଯେଉଁ ଅଛି, ମେଡ଼ିକାଲ କାର୍ଡ଼ ହେଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି ସେମାନଙ୍କ କ୍ଷେତ୍ରରେ ଯଦି ମିଳୁଛି, ସେ କାର୍ଡ଼ ବି ପ୍ରଡ୍ୟୁସ୍ କରିପାରିବେ। ଆର୍ମିରେ ଯେଉଁ ପିଲା ଜଏନ୍ କରିଛନ୍ତି, ଯେଉଁ ବ୍ୟକ୍ତି ଜଏନ୍ କରିଛନ୍ତି, ତାଙ୍କର କ୍ୟାଣ୍ଟିନ୍ କାର୍ଡ଼ ଯଦି ଥିବ, ସେ ବି ପ୍ରୁଫ୍ ଦେଖାଇ ପାରିବେ। ପେନସନ୍ କାର୍ଡ଼ ଯଦି ଅଛି, ପେନସନ୍ କାର୍ଡ଼ ବି ଦେଖାଇ ପାରିବେ। ଜବ୍ କାର୍ଡ଼ ଯଦି ହେଲା, ଜବ୍ କାର୍ଡ଼ ବି ମେନସନ୍ କରିପାରିବେ। ଆହୁରି ବହୁତ ସାରା ଡକୁମେଣ୍ଟସ୍ ଅଛି, ଆମେ ତା ବିଷୟରେ ତ ଅଲଗା କଥା ହେବା। ତ ଆପଣ ଏତିକି ଜାଣିଥାନ୍ତୁ, ଯେମିତି କ୍ରେଡ଼ିଟ୍ କାର୍ଡ଼ ହେଲା, ATM card ହେଲା, ପେନସନ୍ ଫଟୋ କାର୍ଡ଼ ହେଲା, କିଷାନ ଫଟୋ ପାସବୁକ୍ ହେଲା, ବହୁତ ସାରା ଅଛି। ଆପଣଙ୍କର certificate of identity comprising photo, MLA, MP ମାନଙ୍କ ପାଇଁ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଅଛି, ସେ କ୍ଷେତ୍ରରେ ହେଲେ ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ID card ମିଳିଥିବ କିମ୍ବା କିଛି ପ୍ରୁଫ୍ ମିଳିଥିବ, ସେ କ୍ଷେତ୍ରରେ ବି ଆପଣ ଦେଖାଇ ପାରିବେ। ଗ୍ୟାଜେଟ୍ ନୋଟିଫିକେସନ୍ ଦେଖାଇ ପାରିବେ। ଆଉ SC, ST, OBC caste certificate ବି ମଧ୍ୟ ଦେଖାଇ ପାରିବେ, ଫଟୋଗ୍ରାଫ ଯେଉଁଥିରେ ଥିବ। ତ ଏସବୁ ଜିନିଷ ବହୁତ ଅଛି। ଆମେ ପ୍ରୁଫ୍ ଅଫ୍ ଦେଖିବା, ଗୋଟେ ଭିଡ଼ିଓଟେ ବନେଇବା, ପ୍ରୁଫ୍ ଅଫ୍ ରିଲେସନ୍ ଡକୁମେଣ୍ଟ କ'ଣ, ପୁରା ଡିଟେଲ୍ସରେ ଭିଡ଼ିଓ ଆସିବ। ତ ଏତିକି ଜାଣିଥାନ୍ତୁ, ଆ ଭିତରୁ କିଛି ବି ଯଦି ଆପଣ ଦେଉଛନ୍ତି ପ୍ୟାରେଣ୍ଟସ୍ଙ୍କର ଆଧାର ସହିତ, ନିହାତି ଭାବରେ ଆଧାର କାର୍ଡ଼ ବନେଇ ପାରିବେ। Name of the individual as mentioned the supporting document will be replicate with such as individually Aadhaar number. No additional information like parent, guardian name, middle name, last name would consider. ଯଦି ଆପଣଙ୍କର ଡକୁମେଣ୍ଟରେ ଯେମିତିକି ବାର୍ଥ ସାର୍ଟିଫିକେଟ୍ରେ ଗୋଟେ ନାଁ ଅଛି, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଆଧାରରେ ଗୋଟେ ନାଁ ଅଛି, ସେ କ୍ଷେତ୍ରରେ ହୁଏତ ବହୁତ ପ୍ରୋବ୍ଲେମ୍ ହେବ ଆଧାର କାର୍ଡ଼ ବନେଇବା ପାଇଁ। ତ ଆପଣ ଫାଷ୍ଟ ଚେକ୍ କରିଦିଅନ୍ତୁ, ପିଲାର ବାର୍ଥ ସାର୍ଟିଫିକେଟ୍ରେ ଯେଉଁ ନାଁ ଅଛି, ଆଧାରରେ ସେଇ ନାଁ ଅଛି କି ନାହିଁ। ଯଦି ନାହିଁ, ବାର୍ଥ ସାର୍ଟିଫିକେଟ୍ ଯଦି ଭୁଲ ଅଛି, ତାହେଲେ ଆପଣ ମ୍ୟୁନିସିପାଲିଟିକୁ ଯାଇକି, ଆପଣଙ୍କର ନିକଟସ୍ଥ ମ୍ୟୁନିସିପାଲିଟିକୁ ଯାଇ କିମ୍ବା ଆପଣଙ୍କର ଜିଲ୍ଲାର ମ୍ୟୁନିସିପାଲିଟି ଯେଉଁ ଅଫିସ୍ ଥିବ, ସେଠିକି ଯାଇକି ପ୍ରଥମେ ବାର୍ଥ ସାର୍ଟିଫିକେଟ୍ରେ ନାଁ କରେକ୍ସନ୍ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ଆଧାର ପାଇଁ ଆପ୍ଲାଏ କରିବେ। ଇନ୍ ଫ୍ୟୁଚରରେ ଯଦି ପିଲାଙ୍କର ନାଁ ସ୍ପେଲିଂ ମିଷ୍ଟେକ୍ ଥିବ, ସେ କ୍ଷେତ୍ରରେ ଯଦି ଆପଣ ଆଧାର ବନେଇ ଦେଉଛନ୍ତି, ପୁଣି ବାର୍ଥ ସାର୍ଟିଫିକେଟ୍ ଆପଣଙ୍କୁ ପୁଣି କରେକ୍ସନ୍ କରିବାକୁ ପଡ଼ିବ, ପୁଣି ଦୌଡ଼ିବାକୁ ପଡ଼ିବ। ଏତେ ପାଲା କରିବାର ନାହିଁ। ଜଷ୍ଟ ଯାଆନ୍ତୁ, ଆପଣଙ୍କର ଦେଖିଦିଅନ୍ତୁ ପିଲାର ନାଁ ଠିକ୍ ଅଛି କି ନାହିଁ ବାର୍ଥ ସାର୍ଟିଫିକେଟ୍ରେ, ବାପା ମାଆଙ୍କ ନାଁ ଠିକ୍ ଅଛି କି ନାହିଁ ବାର୍ଥ ସାର୍ଟିଫିକେଟ୍ରେ, ଆଧାର ସହିତ ମ୍ୟାଚ୍ କରିଦିଅନ୍ତୁ। ଯଦି ଠିକ୍ ଅଛି, ଆଧାର ସେଣ୍ଟରକୁ ଯାଇକି ପିଲାର ବନେଇ ଦିଅନ୍ତୁ। ତାପରେ ରହିଲା, the address mention of head of family Aadhaar use be child of Aadhaar. ଯଦି ବାପା ମାଆଙ୍କର ଯାହା ଆଡ୍ରେସ୍ ଅଛି, ଠିକଣା ଅଛି ଆଧାର କାର୍ଡ଼ରେ, ପିଲାର ସେହି ଆଧାରରେ ସେହି ଠିକଣା ଆସିବ, ଚେଞ୍ଜ ହେଇପାରିବ ନାହିଁ। ଯାହା ପ୍ୟାରେଣ୍ଟସ୍ଙ୍କର ଅଛି, ପ୍ୟାରେଣ୍ଟସ୍ଙ୍କର ଯାହା ଠିକଣା ଅଛି, ପିଲାର ସେଇ ଠିକଣା ରହିବ। ନେକ୍ସଟ ପଏଣ୍ଟ ଦେଇଛି, the foreign national seeking enrolment, the Aadhaar issue will be valid till the validity of visa. ଯଦି ଆପଣ ଫରେନ୍ରୁ ଆସିଛନ୍ତି, NRI ଅଛନ୍ତି, ନନ୍ ରେସିଡେଣ୍ଟାଲ ଅଫ୍ ଇଣ୍ଡିଆର ଲୋକ ଅଛନ୍ତି, ବାହାରୁ ଆସିଛନ୍ତି, ସେ କ୍ଷେତ୍ରରେ ଯଦି ଆପଣ ସାଙ୍ଗରେ ଭିଜା ନେଇକି ଆସିଛନ୍ତି, ଭିଜାର ଭ୍ୟାଲିଡ଼ିଟି ଯେତିକି ଦିନ ରହିବ, ଆପଣ ବର୍ଷେ, 2 ବର୍ଷ, 3 ବର୍ଷ, ଯେତିକି ଭ୍ୟାଲିଡ଼ିଟି ରହିବ, ଆପଣଙ୍କର ଯେଉଁ ଆଧାର ବନେଇଛନ୍ତି ସେଇ ଆଧାରର ଭ୍ୟାଲିଡ଼ିଟି ସେତିକି ଦିନ ହିଁ ରହିବ। ଆପଣଙ୍କର ଭିଜା ଭ୍ୟାଲିଡ଼ିଟି ଯେତିକି ଦିନ, ଆଧାର କାର୍ଡ଼ର ଭ୍ୟାଲିଡ଼ିଟି ସେତିକି ଦିନ। ଜମା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବନି। କେଉଁ ଲୋକମାନଙ୍କ ପାଇଁ? ଯେଉଁମାନେ ଫରେନ୍ରୁ ଆସିଛନ୍ତି, NRI ମାନଙ୍କ ପାଇଁ, ଯେମିତିକି ନେପାଳ, ଭୁଟାନ, ଏଭଳି ଲୋକ, ଆପଣଙ୍କ ପାଖ ଆଖ ଏରିଆର ଲୋକ, ଯେଉଁଟାକି ଆମ ଅଲଗା ଦେଶର ଲୋକ। ତ ସେ କ୍ଷେତ୍ରରେ ଆପଣଙ୍କର ବାହାରୁ ଯଦି ଆସିଛନ୍ତି, ତାଙ୍କର କେବଳ ଭିଜାର ରହିବ। ଆଉ ନେପାଳ, ଭୁଟାନ ପାଇଁ ଲୋକଙ୍କ ପାଇଁ ଯଦି ଆଧାର ବନଉଛନ୍ତି, ଯେଉଁ ଦେଶର, ନେପାଳ ଆଉ ଭୁଟାନ ଦେଶର, ତାଙ୍କ ପାଇଁ 10 ବର୍ଷ ଭ୍ୟାଲିଡ଼ ରହିବ ଆଧାର। ସେମାନେ ବାହାରୁ ଯଦି ଆସୁଛନ୍ତି, ନେପାଳ ଆଉ ଭୁଟାନ ଏଇ ଦୁଇଟା କଣ୍ଟ୍ରି ସକାଶେ, ଏଇ କଣ୍ଟ୍ରି ସକାଶେ 10 ବର୍ଷ। ବାକି ଯେଉଁମାନେ ବାହାରୁ ଆସିଲେ, ସେମାନଙ୍କର ଯେଉଁଟାକି ଆମର ଯେତିକି ଦିନ ଭିଜା ସେତିକି ଦିନ ଭ୍ୟାଲିଡ଼ିଟି ରହିବ। For OCI card holder, the Aadhaar issued will be valid for period of 10 years. OCI card holder କେଉଁମାନେ ନା ଦେଖିଦେବା। ତ ବହୁତ ସାରା ଲୋକଙ୍କର କ୍ରାଇଟେରିଆ ଅଛି, ଯେଉଁଟାକି ଆମେ ନିହାତି ଭାବରେ ସବୁ ଡିସ୍କସନ୍ କରିବୁ, ଗୋଟେ ଗୋଟେ କରିକି ଆପଣଙ୍କର ଡିସ୍କସନ୍ କରିବୁ। Overseas citizen of India, OCI, ଯେଉଁ ପର୍ସନ୍ 1950 ଜାନୁଆରୀ 26, ଜାନୁଆରୀ 26 1950 ମସିହା ପରଠାରୁ ଯେଉଁ ଲୋକ ଇଣ୍ଡିଆରେ ଅଛନ୍ତି କିମ୍ବା ଇଣ୍ଡିଆ ବାହାରକୁ ଚାଲି ଯାଇଛନ୍ତି, ମାନେ ଫରେନ୍କୁ ପଳେଇଛନ୍ତି, ପାସପୋର୍ଟ ତାଙ୍କର ଇଣ୍ଡିଆର ଥିଲା, ତ ସେ କ୍ଷେତ୍ରରେ ସେମାନେ ହେଲେ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ। ଉଣେଇଶହ 50 ମସିହା ପରଠାରୁ ଆମର ଯେତେବେଳେ ସମ୍ବିଧାନ ପ୍ରଣୟନ କରାଗଲା, ଜାନୁଆରୀ 26 1950 ମସିହା ସମ୍ବିଧାନ ତିଆରି କରାଗଲା। ତ ସମ୍ବିଧାନ ପରଠାରୁ ଯେବେ ଆପଣ ସିଟିଜେନ୍ ଅଛନ୍ତି କିମ୍ବା ଆପଣ ବାହାରକୁ ଯାଇଛନ୍ତି, ତ ସେ କ୍ଷେତ୍ରରେ ଆପଣ କ'ଣ ହେଲେ ନା OCI। ଠିକ୍ ଅଛି। କେବଳ ଛାଡ଼ିକି ବାଂଲାଦେଶ, ପାକିସ୍ତାନ, କାହିଁକି ନା ଆମର ସ୍ୱାଧୀନତା ପରେ ବାଂଲାଦେଶ ଆମ ସହିତ ମିଶିକି ଥିଲା ଆଉ ପାକିସ୍ତାନ ମିଶିକି ଥିଲା, ସେଇଟା ଦୁଇଟା କଣ୍ଟ୍ରି ହେଇଯାଇଛି। ତ ସେ କ୍ଷେତ୍ରରେ କେବଳ ଇଣ୍ଡିଆନ୍ ଲୋକ 1950 ମସିହା ପରଠାରୁ ଯେଉଁମାନେ ଇଣ୍ଡିଆରେ ବସବାସ କରୁଛନ୍ତି କିମ୍ବା ଇଣ୍ଡିଆ ବାହାରକୁ ଯାଇଛନ୍ତି କାମ ପାଇଁ, ତ ସେ କ୍ଷେତ୍ରରେ ସେମାନଙ୍କୁ OCI, ଯେଉଁଟାକି ସିଟିଜେନ୍ ଅଫ୍ ଇଣ୍ଡିଆ, ଆମର ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ କହିବା, ଯେଉଁମାନଙ୍କ ପାଖରେ କାର୍ଡ଼ ଅଛି କିମ୍ବା 2050 ମସିହା ପୂର୍ବରୁ ଯେଉଁ କାର୍ଡ଼ ଅଛି, ସେ କ୍ଷେତ୍ରରେ ତାଙ୍କର ଯେଉଁ ଆଧାର ଭ୍ୟାଲିଡ଼ିଟି ରହିବ 10 ବର୍ଷ, ଯେଉଁମାନେ ବାହାରକୁ ଯାଇଛନ୍ତି। For LTV document holder, the Aadhaar issued valid of LTV document. LTV ଦେଖିବା, LTV document କ'ଣ? ତ ବହୁତ ସାରା କ୍ରାଇଟେରିଆ ବି ରହୁଛି, ସବୁ କରିକି ଦେଖିବା। ଯେଉଁମାନେ ଭିଜା ଆସୁଛନ୍ତି, ଯେଉଁଟାକି ଲଙ୍ଗ୍ ଟର୍ମ ଭିଜା, ଯେଉଁମାନେ 5 ବର୍ଷ 10 ବର୍ଷ ପାଇଁ ଏକାଥରେ ଭିଜା, ତ ଭ୍ୟାଲିଡ଼ିଟି ହୁଏ 3 ମାସରୁ ଷ୍ଟାର୍ଟ ରହୁଛି, 15 ଦିନରୁ ବି ଷ୍ଟାର୍ଟ ରହୁଛି। ଆପଣ ଯେତେବେଳେ ଫରେନ୍ ବି ଟୁରିଷ୍ଟ ଭିଜାରେ ଯିବେ, 15 ଦିନ ପାଇଁ ବି ଭିଜା କରିପାରିବେ, ମାସେ ପାଇଁ ବି କରିପାରିବେ, 6 ମାସ ପାଇଁ ବି କରିପାରିବେ। ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ଆସୁଛନ୍ତି, 10 ବର୍ଷ 5 ବର୍ଷ ଗୋଟେ ଟାଇମ୍ ପିରିୟଡ଼ ପାଇଁ ନେଇକି ଆସୁଛନ୍ତି, ତ ସେମାନଙ୍କ ପାଇଁ ଯେଉଁଟାକି ଆଧାର ବନିବ, ସେଇଟା ରହିବ ଭ୍ୟାଲିଡ଼ିଟି ଯେପର୍ଯ୍ୟନ୍ତ ଆପଣଙ୍କର LTV ଡକୁମେଣ୍ଟ ଯେପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି। ଆପଣ 5 ବର୍ଷ ପାଇଁ ଭିଜା ନେଇକି ଆସିଛନ୍ତି, 5 ବର୍ଷ ପାଇଁ ଆପଣଙ୍କ ଆଧାର ଭ୍ୟାଲିଡ଼ିଟି ରହିବ। ଯଦି 10 ବର୍ଷ ପାଇଁ LTV ଆପଣଙ୍କର ଭିଜା ଅଛି, ତାହେଲେ 10 ବର୍ଷ ଆପଣଙ୍କର ଆଧାର ଭ୍ୟାଲିଡ଼ିଟି ରହିବ। ତ ଆପଣଙ୍କ ଡକୁମେଣ୍ଟ ଯେତିକି ବର୍ଷ ପାଇଁ, ଆପଣଙ୍କ ଆଧାର ସେତିକି ବର୍ଷ ପାଇଁ, କିନ୍ତୁ ଆପଣ ଆଧାର ବନେଇ ପାରିବେ। The head of family encourage the provide any following of proof of identity document issued in name of the child. ଚାଇଲ୍ଡର ନାଁ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟରେ ଦେଇପାରିବେ? ବାର୍ଥ ସାର୍ଟିଫିକେଟ୍ ଛଡ଼ା ବି ଆପଣ ଡକୁମେଣ୍ଟ ଦେଇପାରିବେ। ଯେମିତିକି ପିଲାର ଆପଣଙ୍କର ପାସପୋର୍ଟ ବନେଇ ଦେଇଛନ୍ତି, ସେ କ୍ଷେତ୍ରରେ ବି ଦେଇପାରିବେ। ଫଟୋ ଆଇଡେଣ୍ଟିଟି କାର୍ଡ଼ ଯଦି ଆପଣ କିଛି ବନେଇଛନ୍ତି, ତାକୁ ବି ଦେଇପାରିବେ। Certificate of photography issued by central government, central government ତରଫରୁ ଯଦି କିଛି ଫଟୋଜ ଦିଆହେଇଛି, କିଛି ଆଇଡେଣ୍ଟିଟି କାର୍ଡ଼ ଦିଆହେଇଛି, ତାକୁ ବି ମେନସନ୍ କରିପାରିବେ। ଡୋମିସିଆଲ ସାର୍ଟିଫିକେଟ୍ କରିପାରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ବି ମେନସନ୍ କରାଇପାରିବେ। ତ ଏଇଟା ଥିଲା ସେକେଣ୍ଡ ପଏଣ୍ଟ, ପାସପୋର୍ଟ। ତାପରେ ଏଇଟା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ କ'ଣ ଦେଇପାରିବେ? SC, ST, OBC certificate ଦେଇପାରିବେ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଇଏ ବି ଗୋଟେ ପ୍ରୁଫ୍ ହିସାବରେ ଦେଇପାରିବେ। ଡିଜାବିଲିଟି ସାର୍ଟିଫିକେଟ୍ ଦେଇପାରିବେ, ଯେଉଁଟାକି 2007 ଅଣ୍ଡରରେ, ଯେଉଁ ଆକ୍ଟ ଅଣ୍ଡରରେ କାମ କରୁଛି, ସେ କ୍ଷେତ୍ରରେ ଡିଜାବିଲିଟି ସାର୍ଟିଫିକେଟ୍ ବି ଦେଇପାରିବେ। ତ ବାର୍ଥଡେ ସାର୍ଟିଫିକେଟ୍ ଛଡ଼ା ବି ଆପଣ ବହୁତ ସାରା ଡକୁମେଣ୍ଟ ବି ଏକ୍ସଟ୍ରା ଦେଇପାରିବେ ପିଲାର ଆଧାର ବନେଇବା ପାଇଁ କିମ୍ବା ବାହାରୁ ଯଦି ଆସୁଛନ୍ତି ଫରେନ୍ରୁ ଆଧାର ବନେଇବା ପାଇଁ। ଆଶା କରୁଛି ନିହାତି ଭାବରେ NRI ମାନଙ୍କ ପାଇଁ, ଯେଉଁମାନେ ଇଣ୍ଡିଆ ବାହାରେ ରହୁଛନ୍ତି, ଫରେନ୍ରେ ରହୁଛନ୍ତି, ସେମାନେ ଯଦି ଇଣ୍ଡିଆକୁ ଆସୁଛନ୍ତି, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ତାଙ୍କ ଆଧାରର ଭ୍ୟାଲିଡ଼ିଟି କେତେ ଦିନ, ହୁଏତ ପୁରା ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ, କିଛି ଶିଖିବାକୁ ପାଇଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କିଛି ବୁଝିଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଢେର ସାରା 6 ମାସ ଭିତରେ କି ମାସେ ଦେଢ଼ ମାସ ଭିତରେ ବହୁତ ସାରା ଭିଡ଼ିଓଜ ଆସିବ। ଯଦି ସବସ୍କ୍ରାଇବ୍ କରି ରଖିବେ, କୌଣସି ଭିଡ଼ିଓ ମିସ୍ ହେବନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ଗୋଟେ ସେୟାର ମାରନ୍ତୁ, ଆପଣ ବି ଏଜୁକେଟେଡ଼ ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ଆଉ ପରିବାରମାନଙ୍କୁ ଏଜୁକେଟେଡ଼ କରାନ୍ତୁ, ରିଲେଟିଭ୍ମାନଙ୍କୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ପାଠଶାଳା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଗୁଡ୍ ବାଏ, ଜୟ ହିନ୍ଦ।